ରିସେଣ୍ଟ ଟାଇମ୍ରେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ସାରା ଛୋଟ ମୋଟ ଗ୍ଲିମ୍ସ ଆଣ୍ଡ ପୋଷ୍ଟର ଅପଲୋଡ଼ କରିକି ଆମ ପରିକା ଅଡ଼ିଏନ୍ସ ମାନଙ୍କୁ ଏକ୍ସାଇଟେଡ୍ କରୁଛନ୍ତି ନା। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏହିସବୁ ଗ୍ଲିମ୍ସ ଆଣ୍ଡ ପୋଷ୍ଟର ଅପଲୋଡ଼ କରିକି ଆମମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏବେ ଆମେ ବର୍ତ୍ତମାନ ଯାହା କରିବାକୁ ଯାଉଛୁ ତା ବହୁତ ବଡ଼ ଗ୍ରାଣ୍ଡ ହେବା ପାଇଁ ଯାଉଛି, ଯାହାଦ୍ୱାରା କି ଆମେ ଯେତେ ବି ଗ୍ଲିମ୍ସ ଆସୁଛି କିମ୍ବା ଟିଜର ଆସୁଛି, ତାକୁ ଦେଖିକି ଆମ ଗାଣ୍ଡି ଫାଟି ଯାଉଛି ଆକ୍ଚୁଆଲି। ହେଲେ ସେଇ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ୍ କରିକି ଆଉ ଗୋଟେ ଟିଜର ଅପଲୋଡ଼ କରୁଛି, ଯାହାର ନାମ ହେଉଛି ପ୍ରଥା। ଆଣ୍ଡ ତାକୁ ଦେଖିଲା ପରେ ତ ଏଇ ଟିଜର ଦେଖିଲା ପରେ ଏକ୍ସପେକ୍ଟେସନ୍ ଏତେ ବଢ଼ି ଯାଇଥିଲା, ମାନେ କାହିଁକି ନା ଏଇ ଯେଉଁ ମୁଭି ପ୍ରଥା, ଏହି ଓଡ଼ିଆ ସହିତ ହିନ୍ଦୀ ଆଣ୍ଡ ପଞ୍ଜାବୀରେ ବି ଆସୁଛି, ଆଉ ତା ଆଗକୁ ଗଲେ ପାକିସ୍ତାନ ବି ପଡ଼େ। ତ ଭାଗ୍ୟ ଭଲ ଏମାନେ ପାକିସ୍ତାନ ଲାଙ୍ଗୁଏଜରେ ରିଲିଜ୍ କଲେ ନାହିଁ, ନହେଲେ ବମ୍ଟା ଆଣିକି ସିଧା କ୍ୟାମେରା ସାମ୍ନାରେ ଥୋଇ ଦେଇଥାନ୍ତେ। ତ ଏନିୱେ, ବାଇ ଦ we, ଏଇସବୁ ବାଦ ବି ୟାର ଟିଜର ପରେ ପରେ ଟ୍ରେଲର ଆସୁଛି। ଆଣ୍ଡ ଏଇ ଟ୍ରେଲରକୁ ଦେଖିଲା ପରେ ଧୀରେ ଧୀରେ ମୋ ଏକ୍ସପେକ୍ଟେସନ୍ ଆହୁରି କମିକି ଆସିଲା, କାହିଁକିନା ଇଏ ପ୍ୟାନ୍ ଇଣ୍ଡିଆ ନୁହେଁ, ପାନ୍ ଇଣ୍ଡିଆ ହେବାର ଥିଲା। ଆଉ ଆପଣମାନେ ଜାଣିଛନ୍ତି ତ, ଏଇ ମୁଭିକୁ ଯିଏ ଡାଇରେକ୍ସନ୍ କରୁଛନ୍ତି ଆମର କେ ମୁରଲୀ କ୍ରିଷ୍ଣା, ଯିଏ ଅଗସ୍ତ୍ୟା ପରିକା ମୁଭିଜ୍ ଅଲରେଡ଼ି ଡାଇରେକ୍ସନ୍ କରିଛନ୍ତି। ଆଣ୍ଡ ଅଗସ୍ତି ସ୍ପେଶାଲ ମୋତେ ଭଲ ଲାଗିଥିଲା। ସେଇଟା କପି ମୁଭି ଥିଲା, ତଥାପି ମୋତେ ବହୁତ ବଢ଼ିଆ ଲାଗିଥିଲା। ବଟ୍ ଇଏ ଯେଉଁ ଟାଇପ୍ର ଟ୍ରେଲର ଆସିଛି, ମୁଁ ଦେଖିଲା ପରେ ମୋତେ ଲାଗୁନାହିଁ କି ଇଏ ପ୍ୟାନ୍ ଇଣ୍ଡିଆରେ ଚାଲିବ। ଆଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିବ କି ନାହିଁ, ମୋତେ ଟିକେ ଡାଉଟ୍ ଲାଗୁଛି। କାହିଁକି ଆଣ୍ଡ ଆପଣମାନେ ଦେଖିଥିବେ, ସେ ଟାଇଗର ଦେଖିଥିବେ, ଗ୍ରୀନ୍ ସ୍କ୍ରିନ୍ ଦ୍ୱାରା କେମିତି କରିଛନ୍ତି ଭାଇ। ଭିଜୁଆଲ୍ ବେଟର ହେଇଥାନ୍ତା, ଗୋଟେ ମଣିଷକୁ ନିଆନ୍ତେ, ଗ୍ରୀନ୍ ସ୍କ୍ରିନ୍ ଲଗାନ୍ତେ, ତାପରେ CGI use କରିକି ସେଇଟାକୁ ବାଘ ବନେଇ ଦେଇଥାନ୍ତେ, ତ ଟିକେ ରିଅଲିଷ୍ଟିକ୍ ଲାଗେ। ଅରିଜିନାଲ ଟୋଟାଲ ଲାଗୁନାହିଁ ସେ ଯେଉଁ ଟାଇଗର ଥିଲା। ସେ ବାଇ ଦ we, ଯାହା ବି ହଉ, ମାନେ ବଜେଟ୍ ହିସାବରେ ତାକୁ ବନାଯାଇଛି। ଆଣ୍ଡ ଷ୍ଟୋରି ବିଷୟରେ କହିବାକୁ ଗଲେ, ସେଇ ଲାଲ ପାହାଡ଼ ଉପରେ କିଛି ଗୋଟେ ଘଟଣା ଘଟୁଥିଲା, ମାନେ ଯିଏ ବି ଯାଉଥିଲା ସେମାନଙ୍କର ଡେଥ୍ ହେଉଥିଲା। ଦିଲ୍ଲୀ ସହିତ ବି କନେକ୍ସନ୍ ଅଛି, କାହିଁକି ନା ଗଞ୍ଜେଇ ଚାଷ ବିଷୟରେ ବି କୁହାଯାଇଛି ସେଥିରେ। ଷ୍ଟୋରି ପ୍ରେଡିକ୍ଟେବୁଲ୍ ଲାଗୁଛି ମୋତେ। ରୋଲରେ ଯେଉଁ ଆକ୍ଟର ଅଛନ୍ତି ଆମର ସରୋଜ ଭାଇ, ତାପରେ ଶୀତଲ ଅଛନ୍ତି, ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ନାଁ ହେଉଛି ସିମରାନ। ତ ସେମାନଙ୍କ ଆକ୍ଟିଂ ଦେଖିବାକୁ ଗଲେ ଠିକ୍ଠାକ୍ ଲାଗିଲା। ମଝି ମଝିରେ ଲାଗୁଥିଲା ଜବରଦସ୍ତ ଆକ୍ଟିଂ କରାଯାଉଛି ସେମାନଙ୍କ ଦ୍ୱାରା, ତ ସେତେ କିଛି ଖାସ୍ ଲାଗିଲାନି ମୋତେ। BGM ବି ବହୁତ ଭଲ ଲାଗିଲା ନାହିଁ। ହଁ, କିଛି କିଛି ଜାଗାରେ ଭଲ ଲାଗିଲା BGM, କିଛି କିଛି ତ ମୋତେ ବହୁତ ବେକାର ଲାଗିଲା BGM। ତ ୟାର ଯିଏ BGM ଦେଇଛନ୍ତି, ଦୀପ୍ତିମାନ ଷଡ଼ଙ୍ଗୀ ନାମରେ ଜଣେ ଅଛନ୍ତି, ସେ BGM ଦେଇଛନ୍ତି। ତ BGM ମୋତେ ଏତେ ଖାସ୍ ଲାଗିଲା ନାହିଁ। କିଛିଟା ଷ୍ଟକ୍ BGM use କରିଛନ୍ତି, ତଥାପି ମୋତେ BGM କିଛି ବି ଖାସ୍ ଭଲ ଲାଗିଲା ନାହିଁ BGM। ଆଉ ଟ୍ରେଲର ଯେଉଁ ହିସାବରେ କାଟିଛନ୍ତି, ସେ ବହୁତ ବେକାର ଟ୍ରେଲର କାଟିଛନ୍ତି, ଭଲ ଲାଗିଲା ନାହିଁ ଟ୍ରେଲର ଟୋଟାଲ ଜମାରୁ। ଟିଜର, ୟା ପୂର୍ବରୁ ଯେଉଁ ଟିଜର ଆସିଥିଲା, ସେ ଟିକେ ହଁ ଭଲ ଲାଗିଥିଲା, ବଟ୍ ଟ୍ରେଲର ଟୋଟାଲି ଭଲ ଲାଗିଲା ନାହିଁ ମୋତେ। ମାନେ ମୋ ନିଜ ଓପିନିଅନ୍ କହିବି, ଆଉ ସମସ୍ତଙ୍କ ଓପିନିଅନ୍ ତ ମୁଁ କହିପାରିବି ନାହିଁ। ମୋତେ ଟିଜର ଟୋଟାଲ ପସନ୍ଦ ଆସିଲା ନାହିଁ। ତା କଲର୍ ଗ୍ରେଡ଼ିଂ ଠିକ୍ଠାକ୍ ଥିଲା, ଭିଜୁଆଲ୍ ବି ସେମିତି ଠିକ୍ଠାକ୍ ଥିଲା, ଏତେ ଭଲ ନଥିଲା। କିଛିଟା କ୍ୟାମେରା ଆଙ୍ଗେଲ ଭଲ ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଦେଖିବାକୁ ଗଲେ। ତାପରେ ଯେଉଁ ଡ୍ରୋନ୍ ସିନ୍ ଥିଲା ବି ବହୁତ ବଢ଼ିଆ ଥିଲା। ଆଉ ଯଦି ଆମେ ପ୍ୟାନ୍ ଇଣ୍ଡିଆ ହିସାବରେ ଦେଖିବା, ମୁଭି ଏତେ ଖାସ୍ ନଥିଲା। ପ୍ୟାନ୍ ଇଣ୍ଡିଆରେ ୟାକୁ ତ ଜମା ରିଲିଜ୍ କର ନାହିଁ, ଓଡ଼ିଆରେ ଫାଷ୍ଟ ରିଲିଜ୍ କରନ୍ତୁ। ଯଦି ଭଲ ଆସିଲା ତ ତାପରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବ। ତ ଓଭରଅଲ୍ କହିବାକୁ ଗଲେ ତ ଏଇ ଯେଉଁ ଟ୍ରେଲର ଥିଲା, ଏଇଟା ଗୋଟେ ବାସ୍ ଟ୍ରେଲର ଥିଲା। ତ ଟ୍ରେଲରରୁ ଆମେ କିଛି ବି ଜଜ୍ କରିପାରିବା ନାହିଁ, ଟିଜରରୁ ବି ନାହିଁ। ତ ଫାଇନାଲି ମୁଭି ଆସିଲା ପରେ ଆମେ ଜାଣିବା ଆକ୍ଚୁଆଲି କ'ଣ ହେଇଛି, କ'ଣ ନାହିଁ। ମୁଁ ଜାଣିନାହିଁ ଆକ୍ଚୁଆଲି ଇଏ କେମିତି ଓଡ଼ିଆରେ ଆକ୍ଚୁଆଲି ଇଏ ସର୍ଭାଇଭିଂ କରିପାରିବ ୟା ନାହିଁ। ୟାକୁ ହିନ୍ଦୀରେ ବି ପକାଉଛନ୍ତି, ତ ଦେଖାଯାଉ, ମୁଭି ଆସିଲା ପରେ ଜଣାପଡ଼ିବ। ତ ଫାଇନାଲି ମୁଁ ଓଭରଅଲ୍ କହିବି, ଟ୍ରେଲର ଭଲ ଲାଗିଲା ନାହିଁ, ଏତେ ଖାସ୍ ଲାଗିଲା ନାହିଁ। ତ ଦେଖାଯାଉ, ଆସିଲା ପରେ ଜଣାପଡ଼ିବ, ମୁଭି ଆସିଲା ପରେ। ତ ଫାଇନାଲି ଇଏ ଥିଲା ମୋର ରିଭ୍ୟୁ। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କୁହନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଟିକେ ଲାଇଟିଂରେ ପ୍ରୋବ୍ଲେମ୍ ଅଛି, ଲାଇଟିଂ ସେଟଅପ୍ ଭଲ ନାହିଁ, ତ ମୁଁ ଟିକେ ଫିଲ୍ଟର ୟୁଜ୍ କରିଦେଉଛି ଆଉ ମାନେ ଝାଳ ଫାଳ ବାହାରୁଛି ସେଥିପାଇଁ। ତ ଫାଇନାଲି ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।